ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁକୁ ନେଇ ନୂଆ ପ୍ରକାରର ରେସିପି, ଆଳୁ ଶେକା ବରା। ସବୁବେଳେ ତ ଆଳୁର ଭେରାଇଟି ରେସିପି ଖାଇଥିବେ, କେବେ ଏପରି ଟେଷ୍ଟି ୟୁନିକ୍ ଆଳୁ ଶେକା ବରା ଖାଇଛନ୍ତି କି? ଯଦି ଏଇ ରେସିପି ଜାଣିନାହାନ୍ତି, ଶୀଘ୍ର ଦେଖିନିଅନ୍ତୁ। ବହୁତ ଇଜି ରେସିପି, ସମସ୍ତେ ବି କରିପାରିବେ, କମ୍ ସମୟ ବି ଲାଗିବ। ଏଥିରେ ଯେଉଁ ସବୁ ସାମଗ୍ରୀ ୟୁଜ୍ ହେଉଛି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ବର୍ତ୍ତମାନ ଦେଖିନେବା ଆଳୁ ଶେକା ବରା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଆଳୁ ଶେକା ବରା ପାଇଁ ପ୍ରଥମେ ମୁଁ 3ଟା ସିଝା ଆଳୁ ନେଇଛି। ପ୍ରଥମେ ଆଳୁକୁ ସିଝେଇକି ତାର ଚୋପା ବାହାର କରି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଧଳା ସୋରିଷ 1 ଚାମଚ, ଗୋଟା ଜିରା 1 ଚାମଚ ନେଇଛି। ଧଳା ସୋରିଷ ଜାଗାରେ କଳା ସୋରିଷ ବି ନେଇପାରିବେ। ଛୋଟ କଟା ହେଇଥିବା କଞ୍ଚା ଲଙ୍କା ନେଇଛି। ଛୋଟ କଟା ହେଇଥିବା ରସୁଣ ନେଇଛି, ଏଠି ମୁଁ 6 କୋଲା ରସୁଣ ନେଇଛି। ଛୋଟ କଟା ହେଇଥିବା ଧନିଆ ପତ୍ର, ଛୋଟ କଟା ହେଇଥିବା ପିଆଜ ନେଇଛି। ସବୁକୁ ଏଇଭଳି ଛୋଟ ସାଇଜ୍ର କାଟିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସିଝା ହେଇଥିବା ଆଳୁକୁ ଏଥିରେ ଚକଟି ନେବା। ଦେଖନ୍ତୁ, ଏଇଭଳି ପୁରା ପ୍ଲେନ୍ କରିକି ଚକଟିବେ। ଆଳୁ ଚକଟି ସାରିଲା ପରେ ଏବେ ଆମେ ପିଆଜ, ଲଙ୍କା, ଧନିଆ ପତ୍ର ସହିତ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଆଳୁ ଚକଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇଭଳି ଗୋଲ ଗୋଲ ସାଇଜ୍ର କରି ଏଇଭଳି ବରା ଆକାରର ଚାପି ନେବା। ସେ ଭିତରେ ଏବେ ମୁଁ ପ୍ୟାନ୍ ଗରମ କରି ନେଇଛି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଧଳା ସୋରିଷ, ଗୋଟା ଜିରା ଦେଇଦେବା। ଏସବୁ ଫୁଟି ସାରିଲା ପରେ ଏବେ ଦେଖନ୍ତୁ, ଆଳୁକୁ ଏଇଭଳି ବରା ଆକାରର ଏଇଭଳି ଚାପି ନେଇକି ରଖିଦେବେ। ଦେଖନ୍ତୁ, ଆଳୁ ସିଝା ବହୁତ ନରମ ଥାଏ, ସେଥିପାଇଁ ଆମେ ୟାକୁ ଧୀମା ଆଞ୍ଚରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏହିପରି ଭାବେ ମୁଁ ସବୁତକ ଆଳୁ ଚକଟାକୁ ଏଇଭଳି ବରା ଆକାରର ଦେଇଦେଲି। ଏବେ ତ ଏସବୁକୁ ଦେଇଦେଲି। ଏବେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 5-6 ମିନିଟ୍ ପରେ ଏବେ ଆମେ ଏପଟ ସାଇଡ଼୍କି ଓଲଟେଇ ନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି। ଛୋଟ ପିଲାମାନଙ୍କର ବହୁତ ପସନ୍ଦ ଆସିବ। ଥରେ ଏଇ ରେସିପିକି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଏହିପରି ଭାବେ ସବୁତକ ଆମେ ଆଳୁ ସେକା ବରାକୁ ଓଲଟେଇ ନେବା। ପୁଣି ଏପଟ ସାଇଡ଼୍ ହେବା ପାଇଁ ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ରଖିନେବା। ଏଇଭଳି ଧୀମା ଆଞ୍ଚରେ ରଖିଲେ ଆଳୁ ବରା ଗୁଡ଼ିକ ଟାଣ ଟାଣ ହୋଇଯିବ। ଦେଖନ୍ତୁ, ଏବେ ତ ଆମର 4-5 ମିନିଟ୍ ହେଇଗଲାଣି। ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ଏବେ ତ ଆମର ଦୁଇପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କମ୍ ସମୟ ଏବଂ କମ୍ ସାମଗ୍ରୀକୁ ନେଇ ଆଳୁ ଶେକା ବରା। ଯଦି ଆପଣମାନଙ୍କୁ ଏଇ ଆଳୁ ଶେକା ବରା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।